ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ ୱାର୍କରୁ ଫେରିଲି। ଆଉ ଚାଲନ୍ତୁ, ଆଜି ଆମେ ଗୋଟେ ଜଳଖିଆ ବନେଇ ନେବା, ଯେଉଁଟାକି ଟିକେ ଡିଫରେଣ୍ଟ ହେଇଥିବ, ସବୁ ଟେଷ୍ଟି ହେଇଥିବ। ଚାଲନ୍ତୁ ଦେଖିନେବା।
ଆପଣ କହିପାରିବେ ଏଇଟା ମୁଁ କ'ଣ ଧରିଛି? ଆପଣଙ୍କୁ ଚକୁଳି ଭଳି ଲାଗୁଛି ନା? ନାଇଁ, ଏଇଟା ହେଉଛି ଚୁଡ଼ା ପରଟା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଛୋଟ ପିଲା କିମ୍ବା ବୁଢ଼ା ଲୋକ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ଫୁଲା ଫୁଲା ବନିଛି। ଆପଣ ଆକୁ ଇଭିନିଂରେ ଖାଇପାରିବେ କିମ୍ବା ସକାଳ ବ୍ରେକଫାଷ୍ଟରେ ମଧ୍ୟ କରିପାରିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଇଠି ମୁଁ ଚୁଡ଼ା ନେଇଛି। ଆପଣ ପତଳା କିମ୍ବା ମୋଟାର ବି ଚୁଡ଼ା ନେଇପାରିବେ। ତାକୁ ଟିକେ ସଫା କରିନେବା, ମାନେ ଗୋଡ଼ି ମାଟି ଯାହା ଥିବ ଆମେ ବାଛିଦେବା। ମେଜରମେଣ୍ଟ କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ନେଇଛି। ସେଇ କପ୍ରେ ମୁଁ 2 କପ୍ ଚୁଡ଼ା ଦେଉଛି। ଆପଣ ଚାହିଁଲେ କପ୍ କିମ୍ବା ଗ୍ଲାସ୍ରେ ମେଜରମେଣ୍ଟ କରିପାରିବେ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଚୁନା ବନେଇ ନେବା। ଦେଖନ୍ତୁ, ପୁରା ଚିକଣ କରି ଆପଣ ଚୁନା ବନେଇଦେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଇ ଚୁନାକୁ ଆମେ ପୁଣି ଆଉ ଥରେ ମେଜରମେଣ୍ଟ କରିନେବା। ମାନେ ଆମେ 2 କପ୍ ଚୁଡ଼ା ଦେଇଥିଲେ ଗ୍ରାଇଣ୍ଡିଙ୍ଗ ପାଇଁ, ଏଇଟା 1 କପ୍ ଆମର ଚୁଡ଼ା ଚୁନା ହେଇଯାଇଛି। ଫାଇନାଲି ଆମେ 1 କପ୍ ଚୁଡ଼ାର ଚୁନା ନେବା। ଗୋଟେ କଡ଼େଇ ବସେଇ ନେବା ଆଉ ଯେଉଁ କପ୍ରେ ଆମେ ଚୁଡ଼ାର ଚୁନାକୁ ମେଜରମେଣ୍ଟ କରିଛେ, ସେଇ କପ୍ରେ ହିଁ 1 କପ୍ ଆମେ ପାଣି ଦେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଦେବା। ପାଣି ଦେଖନ୍ତୁ ଏବେ ତାତିଗଲାଣି ପୁରା। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଆପଣ ଯଦି ଗୁଆ ଘିଅ ଖାଉନଥିବେ, ତାହେଲେ ଆପଣ ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। କଡ଼େଇରେ ତେଲ ଦେବାର କାରଣ ଯେ ଆମର ଡୋଟା କେବେ କିଛି ଚିପକିବନି। ସେଥିରେ ଆମେ କ'ଣ କରିବା ନା, ଆମର ଚୁଡ଼ା ଚୁନା ଯେଉଁ ଆମେ ରଖିଥିଲେ, ସେଇଟାକୁ ଆସ୍ତେ ଆସ୍ତେ ଦେଇଦେବା ଆଉ ଭଲ ଭାବେ ଘାଣ୍ଟି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଇଠି ସିମ୍ କରିଦେବେ। ଲୋ ଫ୍ଲେମ୍ରେ ତାକୁ ଆମେ ଏବେ ଟିକେ ମିକ୍ସ କରିଦେବା, ଯେମିତିକି କୌଣସି ଗୋଟା କିମ୍ବା ଗେଟାଳିଆ ଅଂଶ କିଛି ରହିବ ନାହିଁ। ପୁରା ସ୍ମୁଥଲି ଭାବେ ଆମର ଡୋଟା ଏଇଠି ତିଆରି ହେଇଯାଇଛି। ଦେଖିପାରୁଥିବେ, କଡ଼େଇରୁ ପୁରା ଛାଡ଼ି ଯାଇଛି। ଗ୍ୟାସ୍ ଏବେ ଅଫ୍ କରିନେବା ଆଉ 5 ମିନିଟ୍ ପାଇଁ ତାକୁ ଲିଡ୍ ଦେଇ ଘୋଡ଼େଇ ଦେବା। ଏଇଟା ଆମର 5 ମିନିଟ୍ ହେଇଯାଇଛି, ଟିକେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ତାକୁ ଆମେ ଏବେ କ'ଣ କରିବା ନା, ଟିକେ ପାଣି ଦେଇ ଚକଟି ନେବା। ଯେମିତି ଆମର ଅଟା ଚକଟନ୍ତି ରୁଟି କରିବା ପାଇଁ, ସେଇଭଳି ଭାବେ ଚକଟି ନେବା। ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ଅଟା ନେଉଛି ବାଇଣ୍ଡିଂ କରିବା ପାଇଁ। ଆପଣ ନେଲେ ଭଲ, କିନ୍ତୁ ନ ନେଲେ ବି ଚଳିବ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ନେଉଛି, ମାନେ ହାଫ୍ କପ୍ ଅଟା ନେଉଛି। ଆପଣ ତା ଜାଗାରେ ମଇଦା ମଧ୍ୟ ନେଇପାରିବେ। ତାକୁ ପାଣି ଦେଇ ଟିକେ ଟିକେ ଚକଟି ନେବା, ଯେମିତିକି ଆମର ଅଟା ଚକଟନ୍ତି। ତାକୁ ଆମେ ଏବେ ଭଲ ଭାବେ ଚକଟି ନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆପଣ ଆଗରୁ ପ୍ରସ୍ତୁତ କରି ଚୁଡ଼ା ଗୁଣ୍ଡକୁ ରଖିଥିବେ। ତାକୁ କ'ଣ କରିବା, 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଆମର ଡୋଟି ବହୁତ ସଫ୍ଟ ହେଇଛି। ତାକୁ ଆମେ ଏବେ ଛୋଟ ଛୋଟ ବଲ୍ କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବଲ୍ କରିନିଅନ୍ତୁ। ବହୁତ ବଢ଼ିଆ ଭାବେ ଯଦି ଚକଟା ହେଇଥିବ, ତାହେଲେ ଆମର ଗୁଳା ଗୁଡ଼ିକ ଫାଟିବ ନାହିଁ। ନହେଲେ ଆମର ଚୁଡ଼ାର ଯେଉଁ ବଲ୍ ବନେଇଛେ, ତାହା ଫାଟିଯିବ। ତାକୁ ଆମେ ଏବେ ଯେମିତି ରୁଟି ବନାନ୍ତି, ସେଇଭଳି ଟିକିଏ ଅଟା ଦେଇଦେବା। ଅଟା ଦେଇ ଆମେ ରୁଟି ବନେଇବା। କିନ୍ତୁ ଏଇଟା ଚୁଡ଼ାରେ ହେଇଥିବାରୁ ତାର ଚାରି ସାଇଡ଼୍ ଟିକେ ଫଟା ଫଟା ଦେଖାଯିବ। ଆପଣ ଯଦି ଆହୁରି ଭଲସେ ଚକଟି ନେବେ ତ ଫଟା ଦେଖାଯିବନି। ଏଇଭଳି ଭାବେ ଗୋଟେ ଟିଫିନର କଭର ନେଇଯିବେ, ନହେଲେ ଏମିତି ଗିନା ଥିବ ଯଦି ଗିନା ମଧ୍ୟ ନେଇପାରିବେ। ଆପଣ ସେପ୍ ଦେଇ ଏଇ ରୁଟି ଭଳିଆ ତାକୁ ପ୍ରେସ୍ କରିଦେବେ। ବଡ଼ ସାନ ଆପଣଙ୍କ ପାଖରେ ଯେଉଁ ଭଳି ଆପଣଙ୍କ ମେଜରମେଣ୍ଟରେ ଦରକାର, ସେଇଭଳି ଆପଣ ତାକୁ ସେପ୍ ଦେଇ କାଟିଦେବେ। ଚାରିପଟ ସାଇଡ଼ରୁ ଏଇଭଳି ଭାବେ do ଯାକ ବାହାର କରିଦେବେ। ଆପଣଙ୍କୁ ମୁଁ ଦେଖାଉଛି ରୁଟିଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆରାମସେ ମଧ୍ୟ ବେଲଣା ପଟାରୁ ବାହାରି ଯାଉଛି। ଏତିକି ଥିକନେସ୍ ରହୁଛି। ଆପଣଙ୍କୁ ମୁଁ କ୍ଲୋଜ୍ କରି ଏବେ ଦେଖାଉଛି। ଆଠୁ ପତଳା କରିବେନି। ଗୋଟେ ତାୱା ବସେଇ ନେବା ଆଉ ରୁଟି ସେକିବା ପାଇଁ ମୁଁ ପକେଇଦେଲି ଚୁଡ଼ାର ରୁଟିକୁ। ଆପଣ କେବେ ବିଲିଭ୍ କରିପାରିବେନି ଯେ ଚୁଡ଼ାର ରୁଟି ଏମିତି ବି ଟେଷ୍ଟି ଲାଗେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା କମେଣ୍ଟରେ ମୋତେ କମେଣ୍ଟ ଦିଅନ୍ତୁ। ଆପଣ ଯଦି ରୁଟି ଖାଇବାକୁ ଚାହାନ୍ତି, ତାହେଲେ ତେଲ କିମ୍ବା ଘିଅ ପକାଇବେନି। ଯଦି ଆପଣ ପରଟା କରିବାକୁ ଚାହାନ୍ତି, ତାହେଲେ ଘିଅ କିମ୍ବା ତେଲ ଦେଇ ତାକୁ ଦୁଇ ପଟ ସାଇଡ଼କୁ ସେକି ନିଅନ୍ତୁ। ପୁରା ଭଲସେ ପୁରା ଫୁଲା ଫୁଲା ହୋଇ ଫୁଲିଯିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫୁଲୁଛି, ଆପଣ ଦେଖିପାରୁଥିବେ। ସେଇଭଳି ପୁଣି ଗୋଟେ ରୁଟି ଆମେ ପକାଇ ନେବା। ଛୋଟ ପିଲାଙ୍କୁ ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ରୁଟି ଯଦି ଖାଇବାକୁ ଚାହାନ୍ତି, ଘିଅ ନ ଦେଇ ଏଇଭଳି ଭାବେ ଆପଣ ଫୁଲେଇ ପାରିବେ। ଯଦି ପରଟା ଖାଆନ୍ତି, ତାହେଲେ ଘିଅ ଟିକେ ଦେଇଦେବେ। ଗୁଆ ଘିଅ ପକାଇଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି, ତାକୁ ଆମେ ଏବେ ବାହାର କରିନେବା।
ଏଇଟା ଆମର ତିଆରି ହେଇଯାଇଛି so soft, so tasty, so healthy ଚୁଡ଼ା ପରଟା।
ଏହାକୁ ତରକାରୀ ସହିତ କିମ୍ବା ଚଟଣି ସହିତ ମଧ୍ୟ ଖାଇଲେ ଭଲ ଲାଗେ। ଆପଣଙ୍କୁ ମୁଁ ଆକୁ ଦେଖାଇ ଦେଉଛି କେତେ ନରମ ହେଇଛି ରୁଟି। ପିଲାମାନେ ତ ନିହାତି ୟାକୁ ପସନ୍ଦ କରିବେ, ତା ସହିତ ସବୁ ବର୍ଗର ଲୋକମାନେ ଏହାକୁ ଖାଇବାକୁ ପସନ୍ଦ କରିବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ସେ ରୁଟି ପରଟା ଫୁଲିଛି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ତ ଆପଣ ଦେଖିପାରୁଥିବେ, ଆମର ଚୁଡ଼ା ପରଟା ସହିତ ଏମିତି ସିଜୁଆନି ଚଟଣି ସହିତ ମଧ୍ୟ ଖାଇପାରିବେ। ଆପଣ ତରକାରୀ ନ କରି ସିଜୁଆନି ଚଟଣି ସହିତ ଖାଇଲେ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓର ସହିତ। Take care, bye bye, ଜୟ ଜଗନ୍ନାଥ।